ରାଇରଙ୍ଗପୁରର ବିଭିନ୍ନ ମଠ ମନ୍ଦିର ଘରେ ସୁଦଶା ବ୍ରତ ଆନନ୍ଦ ଉଲ୍ଲାସର ସହ ପାଳିତ। ଉତ୍କଳୀୟ ସଂସ୍କୃତିରେ ବିଭିନ୍ନ ଓଷା ବ୍ରତ ମଧ୍ୟରେ ସୁଦଶା ବ୍ରତ ଏକ ଅନନ୍ୟ ବ୍ରତ। ମହାଲକ୍ଷ୍ମୀଙ୍କର ବିଭିନ୍ନ ବ୍ରତ ମଧ୍ୟରେ ସୁଦଶା ବ୍ରତ ଅନ୍ୟତମ। ଆସ୍ଥା ଓ ବିଶ୍ୱାସ ଅଛି, ଧନଧାନ୍ୟର ଶ୍ରୀବୃଦ୍ଧି, ସୁଖ ଶାନ୍ତି ପାଇଁ ମହିଳାମାନେ ଧନଦାତ୍ରୀ ମାତା ଲକ୍ଷ୍ମୀଙ୍କୁ ଆରାଧନା ଉପାସନା କରିଥାନ୍ତି। ପଦ୍ମପୁରାଣ ଅନୁସାରେ ଯେକୌଣସି ମାସର ଶୁକ୍ଳପକ୍ଷ ଦଶମୀ ଏବଂ ଗୁରୁବାର ଗୋଟିଏ ଦିନରେ ପଡ଼ିବ, ସେହିଦିନ ସୁଦଶା ବ୍ରତ ପାଳନ କରାଯାଇଥାଏ। ଏହି ବ୍ରତ ଥରେ ଆରମ୍ଭ କଲେ ଆଜୀବନ କରିବାକୁ ହୁଏ। ଏହି ଦିନକୁ ନିଷ୍ଠାର ସହ ପାଳିବା ପାଇଁ ମହିଳାମାନେ ଚାତକ ଭଳି ଅନେଇଥାନ୍ତି। ଏହି ବ୍ରତକୁ ଆମ ଓଡ଼ିଶାର ସହରଠାରୁ ପୁରପଲ୍ଲୀ ପର୍ଯ୍ୟନ୍ତ ନିଷ୍ଠାର ଓ ଭକ୍ତିମୟ ପରିବେଶରେ ପାଳନ କରାଯାଇଥାଏ। ସୁଦଶା ବ୍ରତରେ ଦଶା ପାଖୁଡ଼ା, 10 ପାଖୁଡ଼ା ପଦ୍ମ, ଦଶମୁଖ ଦୀପ, 10 ମୁଠି ଚାଉଳ, 10 ମେଞ୍ଚା କଦଳୀ, 10 ଗୋଟି ମଣ୍ଡାରେ ମା ଲକ୍ଷ୍ମୀଙ୍କ ପୂଜା କରାଯାଇଥାଏ। ମହିଳାମାନେ ମା ଲକ୍ଷ୍ମୀଙ୍କୁ ପୂଜା କରି ବ୍ରତରେ ଦଶକ୍ଷ ଧଳା ସୂତାରେ ପ୍ରସ୍ତୁତି ହୋଇଥିବା ବ୍ରତରେ 10 ଗୋଟି ଗଣ୍ଠି ମା ଲକ୍ଷ୍ମୀଙ୍କ ବିଭିନ୍ନ ନାମ ଲକ୍ଷ୍ମୀ ନାରାୟଣୀ, କମଳିନୀ, ଶ୍ରୀହରି ପ୍ରିୟା, ପଦ୍ମାଳୟା, କମଳା, ଚଞ୍ଚଳା, ବିଘ୍ନସେନୀ, ସିନ୍ଦୁର ଦୁଲ୍ଲଣୀ, ଦୁର୍ଗତି ନାଶିନୀ, ବିଷ୍ଣୁ ପାଟରାଣୀ ନାମରେ ଗଣ୍ଠି ପଡ଼ିଥାଏ। ତାହାକୁ ଡାହାଣ ହାତରେ ପିନ୍ଧିଥାନ୍ତି। ଆଜି ମହିଳାମାନେ ପ୍ରାତରୁ ଉଠି ସ୍ନାନ ଶୌଚ ସାରି ଶ୍ୱେତବସ୍ତ୍ର ପିନ୍ଧି ଘର ଦାଣ୍ଡ ଲିପା ପୋଛା କରିବା ସହ ଘର ଆଗରେ ଝୋଟି ପକାଇଥିବା ଲକ୍ଷ୍ୟ କରାଯାଇଥିଲା। ପରେ ପୂଜା ଓ ଅର୍ଘ୍ୟଥାଳି ଧରି ବିଭିନ୍ନ ମଠ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା ଏବଂ ସାଙ୍ଗରେ ନେଇଥିବା ଲକ୍ଷ୍ମୀଙ୍କ ଅତି ପ୍ରିୟ ମଣ୍ଡା ପିଠା ଭୋଗ ଲାଗି କରାଇଥିଲେ। ସମସ୍ତଙ୍କ ଘର ପିଠାପଣାରେ ମହ ମହ ବାସୁଥିଲା। ରାଇରଙ୍ଗପୁର ଜଗନ୍ନାଥ ମନ୍ଦିର, ଲକ୍ଷ୍ମୀ ମନ୍ଦିର, ମାଉସୀମା ମନ୍ଦିରରେ ପ୍ରବଳ ଗହଳି ଲାଗିଥିଲା। ପୌରାଣିକ ମତରେ ଏହି ବ୍ରତ ପ୍ରଥମେ ବିଦର୍ଭ ଦେଶର ରାଜା ନଳଙ୍କ ପାଟରାଣୀ ଦମୟନ୍ତୀ ପ୍ରଥମେ ଆରମ୍ଭ କରିଥିଲେ। ସେହି ଦିନଠାରୁ ସବୁ ବିବାହିତା ମହିଳାମାନେ ଏହି ବ୍ରତ ପାଳନ କରିଆସୁଛନ୍ତି। ମୟୂରଭଞ୍ଜରୁ ଅକ୍ଷୟ ବିଶାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଜୟ ଜଗନ୍ନାଥ। ଆଜି ହେଉଛି ଜ୍ୟେଷ୍ଠ ଶୁକ୍ଳ ଦଶମୀ ଏବଂ ବୃହସ୍ପତି ବାସରେ ବା ଗୁରୁବାର ସଂଯୁକ୍ତ, ତେଣୁ ପବିତ୍ର ସୁଦଶା ବ୍ରତ ଅର୍ଥାତ୍ ଲକ୍ଷ୍ମୀନାରାୟଣର ପୂଜନ। ଆଜି ସମସ୍ତେ ମା ଭଉଣୀମାନେ ଶୁଦ୍ଧପୁତ ହୋଇ ବଡ଼ି ଭୋରରୁ ଶ୍ରଦ୍ଧାର ସହିତ ପୂଜାର ଥାଳିକୁ ନେଇ ଆଜି ଲକ୍ଷ୍ମୀ ମନ୍ଦିର, ଜଗନ୍ନାଥ ମନ୍ଦିର ଏବଂ ବେଢ଼ାସ୍ଥିତ ଅନ୍ୟାନ୍ୟ ମନ୍ଦିରମାନଙ୍କରେ ପ୍ରବଳ ଗହଳି କରିଥିଲେ। ସମସ୍ତେ ନିଜର ପରିବାର କେମିତି ସୁଖରେ ରହିବେ, ସମାଜ କେମିତି ସୁଖରେ ରହିବ, ସେଥିପାଇଁ ମନାସି ପୂଜା ଅର୍ଚ୍ଚନା କରିଥିଲେ, ଲକ୍ଷ୍ମୀ ନାରାୟଣଙ୍କ ପୂଜା ଅର୍ଚ୍ଚନା କରିଥିଲେ ଏବଂ ପୁରେ ପୁରେ ଘରେ ଘରେ ମଧ୍ୟ ଆଜି ମାଆଙ୍କୁ ମଣ୍ଡା ପିଠା ନୈବେଦ୍ୟ ମାଆମାନେ ଲାଗି କରିଥିଲେ। ସର୍ବୋପରି ଆଜି ମନ୍ଦିରର ବିଶେଷ ଭାବରେ ଯେହେତୁ ଆଜି ଦଶମୀ ଏବଂ ଗୁରୁବାର, ଆଜି ମାଜଣା ନୀତି ମଧ୍ୟ ଆମ ଜଗନ୍ନାଥ ମନ୍ଦିରରେ ଅନୁଷ୍ଠିତ ହୋଇଥିଲେ। ବଡ଼ି ଭୋରରୁ ମଙ୍ଗଳ ଆରତୀ, ଅବକାଶ, ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା, ରସବାଦି ସମାପନ ପରେ ଆମର ଠାକୁରଙ୍କର ପ୍ରଭାତକାଳୀନ ଯେଉଁ ନୀତିକର୍ମ ଅବକାଶ ଆଦି ସମାପନ ପରେ ଯାତ୍ରୀମାନଙ୍କର ସାହାଣମେଳା ପୂର୍ବକ ଯାତ୍ରୀମାନଙ୍କର ସବୁ ଭୋଗ ଲାଗି ହେଇଥିଲା। ସୁଦଶା ବ୍ରତ ପାଳନ ହୋଇଥିଲେ। ଆମ ଲକ୍ଷ୍ମୀ ମନ୍ଦିରରେ ଅନେକ ଭିଡ଼ ହୋଇଥିଲେ। ଜଗନ୍ନାଥ ମନ୍ଦିରରେ
ସୁଦଶା ବ୍ରତର ମାହାତ୍ମ୍ୟ?
ସୁଦଶା ବ୍ରତର ମାହାତ୍ମ୍ୟ ହେଉଛନ୍ତି ଯେ ଯଦି କୌଣସି ପକ୍ଷରେ ଶୁକ୍ଳ ପକ୍ଷରେ ଦଶମୀ ତିଥି ଏବଂ ଗୁରୁବାର ସଂଯୁକ୍ତ ହୁଏ, ସେ ଗୁରୁବାର ସଂଯୁକ୍ତ ହେଲେ ଲକ୍ଷ୍ମୀ ନାରାୟଣଙ୍କର ପୂଜନ ହୁଏ। ଲକ୍ଷ୍ମୀ ନାରାୟଣଙ୍କୁ ପୂଜନ କରନ୍ତି ଏବଂ ଶୁକ୍ଳ ବସ୍ତ୍ର ପରିଧାନ କରି ମା' ମାନେ ଶୁକ୍ଳ ସୂତାରେ 10 ଗୋଟି ଗଣ୍ଠି ଲକ୍ଷ୍ମୀଙ୍କ ନାମରେ ଉଚ୍ଚାରଣ କରି ଗଣ୍ଠି ଦିଅନ୍ତି। ମା' ମାନେ ବ୍ରତ ଧାରଣ କରନ୍ତି, ଘରେ ଲକ୍ଷ୍ମୀଙ୍କର ପୂଜନ ଅର୍ଚ୍ଚନ କରନ୍ତି, 10 ମୁଣ୍ଡା ଭୋଗ ଲାଗି କରନ୍ତି, 10 ଫଳ ଲାଗି କରନ୍ତି, 10 ପୁଷ୍ପ ଲାଗି ହୁଅନ୍ତି। ଇଏ ହେଉଛି ସୁଦଶା ବ୍ରତର ମାହାତ୍ମ୍ୟ। ଜୟ ଜଗନ୍ନାଥ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।